କାୟା ବିସ୍ତାର କରିବା ଲାଗିଛି କରୋନା ଭାଇରସ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାରି ଭିତରେ ଭାରତୀୟ ସେନାବାହିନୀର ଜଣେ ଯବାନ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେନାବାହିନୀରେ କେହି କରୋନା ଭାଇରସରେ ଆକ୍ରାନ୍ତ ହେବାର ଏହା ହେଉଛି ପ୍ରଥମ ଘଟଣା। ଗତକାଲି ତାଙ୍କ ନମୁନା ପଜିଟିଭ୍ ଆସିଥିବା ଜଣାପଡ଼ିଥିଲା। ସୂଚନା ଅନୁଯାୟୀ, ଲଦାଖ ସ୍କାଉଟର ଏହି ଯବାନ ଜଣକ ଫେବୃଆରୀ 25 ତାରିଖରୁ ମାର୍ଚ୍ଚ 1 ତାରିଖ ଯାଏଁ ଛୁଟି ନେଇଥିଲେ। ତାଙ୍କ ବାପା ତୀର୍ଥଯାତ୍ରାରେ ଯାଇ ଇରାନରୁ ଫେରିଥିଲେ। ତାଙ୍କ ବାପା ମଧ୍ୟ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା କଥା ନମୁନା ପରୀକ୍ଷଣରୁ ଜଣାପଡ଼ିଥିଲା। ତେବେ Indian Council of Medical Research ଆକଳନ ମୁତାବକ ଭାରତରେ କରୋନା ଭାଇରସ ସଂକ୍ରମଣ ଦ୍ୱିତୀୟ ସ୍ତରରେ ପହଞ୍ଚିଛି। ତେବେ କରୋନା ଭାଇରସ ସଂକ୍ରମଣ ଯୋଗୁଁ ସମଗ୍ର ବିଶ୍ୱରେ ପ୍ରାୟ 1,87,689 ବ୍ୟକ୍ତି ଆକ୍ରାନ୍ତ ହୋଇଛନ୍ତି ଏବଂ 7,866 ଜଣଙ୍କର ମୃତ୍ୟୁ ଘଟିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।